ବାଲିଆପାଳ ବ୍ଲକ ଡଗରା ବଡ଼ ଗୋମୁଟି ଛକଠାରେ ସୁବର୍ଣ୍ଣରେଖା ବନ୍ଦର କର୍ତ୍ତୃପକ୍ଷ ବାଲିଆପାଳ ତହସିଲଦାରଙ୍କ ସହିତ ବନ୍ଦର ହେବା ସ୍ଥାନକୁ ପରିଦର୍ଶନ ପାଇଁ କେନ୍ଦ୍ରୀୟ ଟିମ୍ ସହିତ ଦୁଇ ପ୍ଲାଟୁନକୁ ଭିଟାମାଟି ସୁରକ୍ଷା କମିଟି ତରଫରୁ ବିରୋଧ କରାଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ପାଇଁ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଯାହା ହବ ଏଇଠି। ଟିକେ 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 ଯାହା କହିବେ ଏଇଠି କହିବେ। ତିନି ଜଣ ଜଣେ ସେସବୁ।
ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କଙ୍କଡ଼ାପାଳ ମୁହାଣଠାରେ ହେବାକୁ ଥିବା ସୁବର୍ଣ୍ଣରେଖା ବନ୍ଦରକୁ ସ୍ଥାନୀୟ ଭିଟାମାଟି ସୁରକ୍ଷା କମିଟି ତରଫରୁ ବିରୋଧ କରି ଆସିଥିଲେ। ଭିଟାମାଟି ସୁରକ୍ଷା କମିଟି ତରଫରୁ ଜନଶୁଣାଣି ଓ ଲୋକମାନଙ୍କ ସହିତ ଆଲୋଚନା ନ କରି ସମାଧାନର ବାଟ ଫିଟାଇବାକୁ ଚାହୁଁଥିଲା ବେଳେ ଅତର୍କିତ ଭାବରେ ବନ୍ଦର କର୍ତ୍ତୃପକ୍ଷ ଏବଂ ବାଲିଆପାଳ ତହସିଲଦାର ପଞ୍ଚାୟତ ମଧ୍ୟରେ ପ୍ରବେଶ କରିବା ସମୟରେ ଭିଟାମାଟି ସୁରକ୍ଷା କମିଟିର ଶତାଧିକ ମହିଳା ଓ ପୁରୁଷ ଡଗରା ବଡ଼ ଗୋମୁଟି ଛକଠାରେ ବିକ୍ଷୋଭ ସହିତ ଅଟକ ରଖିଥିଲେ। ଖବର ପାଇ ବାଲିଆପାଳ ଥାନା ଆଇଆଇସି ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କ ସହିତ ବୁଝାସୁଝା କରିଥିଲେ ମଧ୍ୟ ଲୋକମାନେ ହଟିନଥିଲେ। ଶେଷରେ ବନ୍ଦର କର୍ତ୍ତୃପକ୍ଷ ଫେରିଯାଇଥିବା ଜଣାପଡ଼ିଛି।
ଆମେ ଯିବୁନି, କିଏ ନାହିଁ ଆପଣଙ୍କୁ ସମ୍ମାନ।
ଛାଡ଼ନି, ଯିଏ ଲିଡର ଅଛି ସେଇମାନେ।
ଆପଣ ଯିବେ ଯଦି ବୁଲିବା ପାଇଁ ସିଆଡ଼େ ଯିବେ।
ଭୋଗରାଇରୁ ଶକୁନ୍ତଳା ବେହେରାଙ୍କ ରିପୋର୍ଟ, ଆମ ଟିଭି।